ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ବିଜେପୁର ଉପନିର୍ବାଚନରେ ଷ୍ଟାର ତାଲିକାରୁ ବାଦ୍ ପଡ଼ିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ଦାମୋଦର। 19 ନିର୍ବାଚନ ଏବଂ ପରେ ଆକାଶ ପାତାଳ ପ୍ରଭେଦ ରହିଛି। ନିର୍ବାଚନ ପୂର୍ବରୁ ଦଳ ଡାକିକି ମିଶାଇଥିଲା, ହେଲେ ଏବେ ମୋତେ ପଚାରୁନାହାନ୍ତି। ରାଜ୍ୟସ୍ତରୀୟ ଏବଂ ଦିଲ୍ଲୀର ନେତା ଏବେ ମୋତେ ଚାହୁଁନାହାନ୍ତି। ସେହିପରି ନିର୍ବାଚନ ଲଢ଼ିବାକୁ ଆଉ ବୟସ ନାହିଁ ବୋଲି କହିଛନ୍ତି ଦାମୋଦର ରାଉତ। ହେଲେ ସେ ଲୋକଙ୍କ ପାଇଁ ରହିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଦାମୋଦର ରାଉତ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବୋଧ ହୁଏ ଆଉ ନିର୍ବାଚନ ଲଢ଼ିବେ ନାହିଁ, ପୂର୍ବରୁ ସେ ଇଙ୍ଗିତ ମଧ୍ୟ ଦେଇସାରିଥିଲେ। ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ସିଏ ଆଉ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବେ ନାହିଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଶାନ୍ତିଭୂଷଣ, ପୂର୍ବରୁ ମଧ୍ୟ ଦାମୋଦର ରାଉତ କହିଥିଲେ ଯେ ଆଉ ମୁଁ ପ୍ରତ୍ୟକ୍ଷ ରାଜନୀତି ଅର୍ଥାତ୍ ଭୋଟ ପାଇଁ ନିର୍ବାଚନ ଲଢ଼ିବିନି, କିନ୍ତୁ ମୁଁ ରାଜନୀତି ଛାଡ଼ିବିନି। କିନ୍ତୁ ଆଜି ଆଉ ଟିକେ ସ୍ପଷ୍ଟ ଭାବେ ମୋହର ମାରିଛନ୍ତି। ଇଏ ମୋହର ମାରିବା ପଛରେ ପୂର୍ବରୁ ତାଙ୍କର ଇଚ୍ଛା ଥିଲା ସେଥିପାଇଁ ନା ନାଇଁ ବିଜେପି ପାଇଁ କ୍ଷୋଭ ସେଥିପାଇଁ?
ଦେଖନ୍ତୁ, ଆଜି ବିଜେପୁର ଉପନିର୍ବାଚନ ପାଇଁ ଯେଉଁ ଷ୍ଟାର କ୍ୟାମ୍ପନର ତାଲିକା ବାହାରିଛି, ବିଜେପିର 40 ଜଣଙ୍କ ତାଲିକା ବାହାରିଛି, ସେଥିରେ ଦାମ ରାଉତଙ୍କ ନାଁ ନାହିଁ। ବୋଧହୁଏ ସେଇଥିପାଇଁ ତାଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ଯେଉଁ କ୍ଷୋଭ ଥିଲା, ଯେଉଁ ରୋଷ ଥିଲା, ତା ପଦାକୁ ଆସିଛି। ଏବଂ ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମକୁ କହିଥିଲେ ଦଳ ତାଙ୍କୁ ପଚାରୁନାହିଁ, ଯେଉଁ ଗୁରୁତ୍ୱ ଦେଇ ଦଳ ତାଙ୍କୁ 19 ନିର୍ବାଚନରେ ଷ୍ଟାର କ୍ୟାମ୍ପନର କରିଥିଲା, ସେ ଗୁରୁତ୍ୱ ଆଉ ସେ ଉପଲବ୍ଧି କରୁନାହାନ୍ତି। କାହିଁକି ନା ଦଳ ଭିତରେ ଯେଉଁ ମିଟିଂ ଚାଲୁଛି, ଯେଉଁ ଡିସିସନ୍ ମେକିଂ ବଡି ଯେଉଁ ଦଳର ରହିଛି ବା କୋର୍ କମିଟି ଯେଉଁ ଅଛି, ସେ କୋର୍ କମିଟିରେ ବରିଷ୍ଠ ନେତାମାନେ ଅଛନ୍ତି, କିନ୍ତୁ ଦାମ ରାଉତଙ୍କୁ ସେ କୋର୍ କମିଟିରେ ସାମିଲ କରାଯାଇ ନାହିଁ। କିନ୍ତୁ ତାଙ୍କର ମତାମତ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତାମତ ନିଆଯାଉ ନାହିଁ। ଇଏ ଘଟଣା ବିଗତ ଦିନରେ ଗୋଟିଏ ମାସ ଧରି ଦାମବାବୁ ବାରମ୍ବାର କହି ଆସିଛନ୍ତି, କିନ୍ତୁ ଆଜି ସେ ସ୍ପଷ୍ଟ କରିଛନ୍ତି ସେ ସକ୍ରିୟ ରାଜନୀତିରେ ଆଉ ରହିବେ ନାହିଁ ଏବଂ ନିର୍ବାଚନ ବୈତରଣୀ ବା ନିର୍ବାଚନ ରଣାଙ୍ଗନକୁ ଆଉ ଓହ୍ଲାଇବେ ନାହିଁ। ଏକଥା ମଧ୍ୟ ସେ କହିଛନ୍ତି ଯେ ପୁଅ ତାଙ୍କର ବିଧାୟକ ହୋଇଯାଇଛନ୍ତି ଏବଂ ତାଙ୍କ ବୟସର ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ତାଙ୍କର ପୁଅ ମଧ୍ୟ 10ରୁ 12 ଜଣ ପୁଅ, ସେମାନେ ମଧ୍ୟ ରାଜନୀତିକୁ ଆସି ବିଧାୟକ ହୋଇସାରିଛନ୍ତି। ତେଣୁ ତାଙ୍କର ଗୁରୁତ୍ୱ ଆଉ ରାଜନୀତିରେ ନାହିଁ ବା ପ୍ରତ୍ୟକ୍ଷ ରାଜନୀତିରେ ନାହିଁ। ତେଣୁ ସେଇଥିପାଇଁ ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ। ଏବଂ ଏକଥା ମଧ୍ୟ ସେ କ୍ଷୋଭରେ କହିଛନ୍ତି ଯେ ଯେତେବେଳେ ସେ ବିଜେପିକୁ ଯାଇଥିଲେ, ସେତେବେଳେ ସେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିନଥିଲେ। ବିଜେପି ତାଙ୍କୁ ଡାକି ଦିଲ୍ଲୀରେ ମିଶାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତ୍ୱ ଦେଇଥିଲା, ଷ୍ଟାର କ୍ୟାମ୍ପନର କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଗୁରୁତ୍ୱ ତାଙ୍କୁ ଦିଆହେଇଥିଲା 19 ନିର୍ବାଚନରେ, ମାତ୍ର 6 ମାସ ପରେ ସେ ଗୁରୁତ୍ୱ ସେ ଉପଲବ୍ଧି କଲେ ନାହିଁ। ବୋଧହୁଏ ସେଇଥିପାଇଁ ଦାମ ଆଜି ତାଙ୍କର ରୋଷ ଝାଡ଼ିଛନ୍ତି।
ଶାନ୍ତିଭୂଷଣ, ୟା ଉପରେ ଭାଜପାର ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେପି ତରଫରୁ ଆମେ ଯୋଗାଯୋଗ କରିଥିଲୁ। ଦଳର ଉପସଭାପତି ଯାହାଙ୍କ ଦସ୍ତଖତରେ, ସମୀର ମହାନ୍ତି ଯାହାଙ୍କ ଦସ୍ତଖତରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ ହୋଇଛି 40 ଜଣିଆ ତାଲିକା, ସେ ରୋକଠୋକ ଭାବରେ ମନା କରିଥିଲେ, ଏ ସମ୍ପର୍କରେ କିଛି କହିବେ ନାହିଁ। ମୁଖପାତ୍ର ମଧ୍ୟ ମନା କରିଥିଲେ। ଆମେ ଯୋଗାଯୋଗ ମଧ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ କରିଥିଲୁ। ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କିନ୍ତୁ ଆମେ ଚେଷ୍ଟା କରିବା ଦଳର ମତାମତ ଆଣିବା ପାଇଁ।
ଶାନ୍ତିଭୂଷଣ, ଅନ୍ୟ ଏକ କଥା ମଧ୍ୟ ଉଠିବ ଯେ ବିଜେପି ତାଙ୍କୁ ଦୁଇ ଦୁଇ ଥର ମିଟିଂକୁ ଡାକି ନଥିଲା, ନିଜ ଆଡୁ ଯାଇଥିଲେ, ଯାହା ଦାମୋଦର ରାଉତ କହୁଛନ୍ତି, ଇଏ ବିଜେପି ପାଇଁ କ୍ଷୋଭ ଏବଂ ତା ପୂର୍ବରୁ ଦୀର୍ଘ ବର୍ଷ ଧରି ଯେଉଁ ଦଳରେ ରହିଥିଲେ ବିଜେଡି ପାଇଁ କ୍ଷୋଭ। ଏବଂ ତା ସହିତ ଦାମୋଦର ରାଉତ ଏହା ମଧ୍ୟ କହିଲେ ଯେ ବୟସ ମୋର ଅଧିକ ହେଲାଣି, ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ଇଏ ସମସ୍ତ କାରଣ କୋଉଠି ନା କୋଉଠି ଦାୟୀ।
ନିଶ୍ଚିତ ଭାବରେ।
କେବଳ ଏବେକା
ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ 2 ଦିନ ତଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏରସମାରେ ଏକ ବିକ୍ଷୋଭ ବିଜେପି ତରଫରୁ କରାଯାଇଥିଲା, କିନ୍ତୁ ସେଠି ଅଲଗା ଅଲଗା ଗ୍ରୁପର ବିକ୍ଷୋଭ, ଗୋଟିଏ ଗ୍ରୁପ ବିକ୍ଷୋଭ କଲା ପରେ ଦାମବାବୁଙ୍କ ଯେଉଁ ଲୋକମାନେ ସେମାନେ ଯାଇ ବିକ୍ଷୋଭ କଲେ। ଅର୍ଥାତ୍ କେଉଁଠି ନା କେଉଁଠି ତୃଣମୂଳ ସ୍ତରରେ ଦାମ ବାବୁଙ୍କୁ ବିଜେପି ଗ୍ରହଣ କରୁନାହିଁ ବା ଯେଉଁ ବିଜେପିର ସମର୍ଥକମାନେ ଅଛନ୍ତି ସେମାନେ ଗ୍ରହଣ କରୁନାହାନ୍ତି। ଏକଥା ଆଜି ସେ ଖୋଲାଖୋଲି ଭାବରେ କହିଛନ୍ତି ଏବଂ ଯେଉଁ ଅସନ୍ତୋଷ ତାଙ୍କ ମନରେ ଅଛି ଖୋଲାଖୋଲି ଭାବରେ ସେ କହିଛନ୍ତି ଯେ ଗ୍ରୁପିଜିମ୍ ବା ଗୋଷ୍ଠୀବାଦ ଯେଉଁ ରହିଛି ସବୁ ଦଳରେ ରହିଛି, କିନ୍ତୁ ବିଜେପି ଭିତରେ ଯେଉଁ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ଯେଉଁଥିପାଇଁ ସେ ପୂର୍ବରୁ ମଧ୍ୟ କହିଥିଲେ ସେ ହାରିଥିଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମନରେ ଯେଉଁ ରୋଷ ରହିଛି।
ଶାନ୍ତିଭୂଷଣ, ବିଜେପିର କର୍ମୀଙ୍କ ପାଇଁ ତ ପୂର୍ବରୁ ଅସନ୍ତୋଷ ଥିଲେ, ଏବେ ବିଜେପିର ନେତାଙ୍କ ମାନେ ପରୋକ୍ଷରେ ଯଦିଓ କହିଛନ୍ତି ମୋତେ ପଚାରୁନାହାନ୍ତି, ଏବଂ କିଏ ପଚାରୁନାହାନ୍ତି? ବିଜେପିର ବରିଷ୍ଠ ନେତାମାନେ ବୋଧହୁଏ ହେଇଥିବେ ଏବଂ ଯେଉଁଥିପାଇଁ ଆଉ ନିର୍ବାଚନ ଲଢ଼ିବେନି ଦାମୋଦର ରାଉତ ବୋଲି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।